ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ପ୍ରତି ଗଳି ଛକରେ ହେଉଛି ଚଢ଼ାଉ। ପ୍ରତି ରାଜରାସ୍ତାରେ ପୋଲିସ ମୁତୟନ ହେବା ସହିତ ଚଢ଼ାଉ ଜାରି ରଖିଛନ୍ତି। ମଦୁଆକୁ, ମଦ ମାଫିଆକୁ ମାଫ ନାହିଁ। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ବର୍ତ୍ତମାନ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ନକଲି ବିଦେଶୀ ମଦ ଜବତ କରାଯାଇଛି। ହଁ ଆଜ୍ଞା, ନକଲି ବିଦେଶୀ ମଦ ପ୍ରସ୍ତୁତି ବେଳେ କୋଟପାଡ଼ ଅବକାରୀ ବିଭାଗ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ନକଲି ବିଦେଶୀ ମଦ ଜବତ କରାଯାଇଥିଲା। ଏଭଳି ଘଟଣା କୋଟପାଡ଼ ଅଞ୍ଚଳରେ ପ୍ରଥମ ଥର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ନିଶା କବଳକୁ ଠେଲି ହୋଇଗଲେଣି ଯୁବପିଢ଼ି। ସବୁଆଡ଼େ ନିଶା ମାଫିଆ। କିଏ ବ୍ରାଉନ୍ ସୁଗର ତ କିଏ ଗଞ୍ଜେଇ ତ କିଏ ମଦ, ଆଉ କିଏ କୋରେସ୍କୁ ବିକ୍ରି କରୁଛି। ଆଉ ଏମାନେ ମଦ ବିକି ରାତାରାତି ମାଲେମାଲ ହେଉଥିବା ବେଳେ ଅନେକ ଲୋକଙ୍କ ଜୀବନ ବି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇ ମଦ ପିଇ ଅନେକଙ୍କର ଜୀବନ ଯିବା ସହିତ ଅନେକଙ୍କ ଘର ସଂସାର ବି ଉଜୁଡ଼ି ଯାଉଛି। ତଥାପି ଏମାନଙ୍କ ମୁଣ୍ଡରେ ଚେତା ପଶୁନି। ଆଉ ଯେଉଁଥିପାଇଁ ଅବକାରୀ ବିଭାଗ ଏମାନଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଟପାଡ଼ ଅଞ୍ଚଳର ବଣ୍ଡାଗୁଡ଼ା ସାହି ମଧ୍ୟରେ ଏକ ଭଡ଼ା ଘରେ ନକଲି ମଦ ତିଆରି ହେଉଥିବା ଖବର ପାଇ କୋଟପାଡ଼ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଘରେ ବାହାର ପଟୁ ତାଲା ବନ୍ଦ ଥିବା ବେଳେ ମାଜିଷ୍ଟ୍ରେଟ୍ ତଥା କୋଟପାଡ଼ ତହସିଲଦାର ଟ୍ୱିଙ୍କଲ ସେଠୀଙ୍କ ଉପସ୍ଥିତିରେ ଘରର ଚାବି ଭଙ୍ଗାଯାଇଥିଲା। ଘର ଭିତର ଦୃଶ୍ୟ ଦେଖି ଅବକାରୀ ଟିମ୍ ହତବାକ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଭିତରେ ପ୍ରାୟ 25,000ରୁ ଅଧିକ ବିଦେଶୀ ମଦ ବୋତଲ ଉଦ୍ଧାର ହୋଇଥିଲା, ଯାହାର ବ୍ରାଣ୍ଡ ଅସଲି ହୋଇଥିବା ବେଳେ ମଦ ନକଲି ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ସେପଟେ ଚଞ୍ଚକତା କରି ମାଲିକ ଓ କର୍ମଚାରୀ କୌଣସି ମତେ ଖସିଯିବାକୁ ସକ୍ଷମ ହୋଇଛନ୍ତି। ହେଲେ ବର୍ତ୍ତମାନ ଅବକାରୀ ବିଭାଗ ଅଧିକ ତଦନ୍ତ ଚଳାଇଛି।
ଆଜି ଆକ୍ଚୁଆଲି ଆମର ନୂଆବର୍ଷ ଉପଲକ୍ଷେ ଆମର ସ୍ପେଶାଲ ଡ୍ରାଇଭ୍ କରାଯାଇଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ। ଆମର ଏକ୍ସାଇଜ୍ କମିଶନର ମ୍ୟାଡ଼ାମ୍ ଯିଏ ଅଛନ୍ତି ପି ଅନ୍ୱେଷା ରେଡ଼୍ଡି, ତାଙ୍କର ନିର୍ଦ୍ଦେଶ କ୍ରମେ ରାଜ୍ୟର ସବୁ ଜାଗାରେ ଆମର ସ୍ପେଶାଲ ଡ୍ରାଇଭ୍ ମାନେ କରାହେଉଛି ନୂଆବର୍ଷକୁ ନଜର କରି। ସେଥିପାଇଁ ଆମେ ଆମର ଜିଲ୍ଲାରେ ମଧ୍ୟ collector sir, sub collector madam, ତାଙ୍କର ନିର୍ଦ୍ଦେଶ ଥିଲା ନୂଆବର୍ଷରେ ଯେଉଁମାନେ କିଛି ଇଲିଗାଲ ଡୁପ୍ଲିକେଟ୍ କରୁଛନ୍ତି କି ଲିକର ବିଜନେସ୍ କରୁଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ତେଣୁ ଆମେ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାର୍ ଅରୁଣ ପାଢ଼ୀ ସାର୍ ଆଉ ଆମର ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କର ଚିଠି ଅନୁସାରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଯିଏ ଅଛନ୍ତି ଆମର କୋଟପାଡ଼ରେ ତହସିଲଦାର ଆମର ଟ୍ୱିଙ୍କଲ ସେଠୀ, ତାଙ୍କ କୁ ନେଇ ଆମେ ଗୋଟେ ଘରେ ରେଡ଼୍ କରିବାକୁ ଯାଇଥିଲୁ, ଯେଉଁଟାକି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଏଠି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଅଛି, ଡୁପ୍ଲିକେଟ୍ ଫରେନ୍ ଲିକର ତିଆରି କରୁଛି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ report, Odisha Bhaskar.
J&T Gems and Jewelry wish you a Merry Christmas and a very Happy New Year.